କେତେ ସମୟ ଲାଗିଲା?
ଆମ ହିସାବରେ 6.5 ମିନିଟ୍। କୋଅର୍ଡିନେସନ୍ ଆଠୁ ଭଲ ହେଇପାରିବନି ଆଜ୍ଞା। ଆମେ ଯେହେତୁ ଗାଡ଼ି ବି ବେଶୀ ସ୍ପିଡ଼ରେ ବି ଚଲେଇନୁ, 90 100 ଚଲେଇକି ବି we reached in 6.5 to 6, 7 ମିନିଟ୍ରୁ କମ୍ରେ ଆମେ ପହଞ୍ଚିଗଲୁ। ଆମେ ଆଶା କରୁଥିଲୁ 8 ମିନିଟ୍ ଆମେ ରଖିଥିଲୁ ସବୁ ୱେଟିଂ ପିରିୟଡ଼ ସବୁ ମିଶେଇକି, କିନ୍ତୁ 7 ମିନିଟ୍ରେ ଆମେ ପହଞ୍ଚିଗଲୁ। ପରଫେକ୍ଟ, ସବୁ ଜାଗାରେ ପୋଲିସ ଥିଲେ, people were very cooperative, ସମସ୍ତେ କୋଅପରେଟିଭ୍ ଥିଲେ and administration had played a very big role in this, so ଆମେ thank you କରିବୁ।
ଯେତେବେଳେ ଆମ୍ବୁଲାନ୍ସ ଆଗକୁ ଗଡୁଥିଲା, ସାରା ରାଜଧାନୀ ତାଙ୍କ ବାଟ ଛାଡୁଥିଲା। ଏଭଳିଆ କୋଅପରେଟ ପାଇଁ କଣ ସାର୍ କହିବା ପାଇଁ ଚାହିଁବେ?
କଣ କହିବେ ରାଜଧାନୀବାସୀ?
ସାର୍, this ମାନେ ଆଉ କ'ଣ କହିବି, ମୋର ରୁମ ସବୁ ଠିଆ ହେଇଯାଉଛି କେମିତି ଗୋଟେ ଜିନିଷ ବି ହେଇପାରେ। କାରଣ ଇଏ କି ବଡ଼ ନେତା ନାହିଁ କି ଗୋଟେ ପଲିଟିସିଆନ୍ ନାହିଁ କି ବଡ଼ କ୍ରିକେଟର ନାହିଁ, that is very important. ଗୋଟେ ଅର୍ଡ଼ିନାରୀ ଲୋକ, ଗୋଟେ ଗାଁର ଲୋକ, ତାଙ୍କ ପାଇଁ ଯଦି କରୁଛନ୍ତି ସମସ୍ତେ, it speaks highly of our people. Salute ମାରିବା କଥା ଆମେ ନିଜ ନିଜକୁ ବି।
ହାଇଦ୍ରାବାଦରୁ କିମ୍ସ ଯିବେ ସାର୍, କୋଅର୍ଡିନେସନ ସରିଛି, ସେଠି କଣ ହବ ଭାବୁଛନ୍ତି ସାର୍?
ମୁଁ ଆଶା କରୁଛି କି ଆମମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ଗୁଣ ବହୁତ ଅଛି, ଆମେ ସେଇଟାକୁ ଖାଲି ଜାଣିପାରୁନେ କି ଆମର ଅଛି। ଗିଭେନ୍ ଏ ଚାନ୍ସ, ସମସ୍ତେ ଭଲ ହେଇପାରିବା, ସମସ୍ତେ କାଇଣ୍ଡ ହେଇପାରିବା, ସମସ୍ତେ ଅନ୍ୟ ପାଇଁ କରିପାରିବା। ସେ ସବୁଠୁ ବଡ଼ ଜିନିଷ ମୁଁ ଶିଖିଲି। ସମସ୍ତେ କୋଅପରେଟ୍ କଲେ ଆଜ୍ଞା, ଆପଣମାନେ କୋଅପରେଟ୍ କଲେ, ସରକାର ବି କୋଅପରେଟ୍ କଲା, ଲୋକ ବି କୋଅପରେଟ୍ କଲେ, ବହୁତ ଜାଗାରୁ ହେଲ୍ପ ମିଳିଲା। ଆମ ସାଙ୍ଗମାନେ କାହିଁକି ଆସିଲେ ଆଜ୍ଞା ହାଇଦ୍ରାବାଦରୁ ଆଜି ଘର ଛାଡ଼ିକି 3 ଦିନ ଛୁଟି ନେଇକି ଏଠି ଗୋଟେ ପେସେଣ୍ଟ କରିବେ, ପଇସା ପାଇଁ ସମସ୍ତେ କାମ କରନ୍ତିନି ଆଜ୍ଞା। ଗୋଟେ ହ୍ୟୁମାନିଟେରିଆନ୍ ଜିନିଷ ଅଛି, ଗୋଟେ କାଇଣ୍ଡନେସ୍ ଅଛି, ଗୋଟେ ଅନ୍ୟ, it is very important trait. ମୋର କହିବା କଥା, ଏଇଠୁ ଆମେ ଗୋଟେ ଜିନିଷ ଶିଖିଲେ କି ଆମେ ଯଦି ଚାହିଁବା, ଆମେ ସମସ୍ତଙ୍କ ପାଇଁ ଭଲ କରିପାରିବା, କାହିଁକି ସମସ୍ତଙ୍କ କାପାସିଟି ଅଛି ଭଲ କରିବାକୁ।
Thank you sir. Sir, ଯେତେବେଳେ ଆମ୍ବୁଲାନ୍ସରେ ଆପଣଙ୍କ ପେସେଣ୍ଟ ଆସୁଥିଲେ, ସେତେବେଳେ ସାରା ରାଜଧାନୀ ତାଙ୍କୁ ସାଲ୍ୟୁଟ୍ କଲା, ରାସ୍ତା ଛାଡ଼ିଦେଲା। 8 ମିନିଟ୍ ଜାଗାରେ ଆପଣମାନେ 6.5 ମିନିଟ୍ରେ ପହଞ୍ଚିଲେ। ଗୋଟେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ଗୋଟେ ଲୋକ, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ଯେ ସମସ୍ତଙ୍କର ପ୍ରଚେଷ୍ଟା ଯୋଗୁଁ ହେଇପାରିଛି। ଆମ ତରଫରୁ ଆମେ ଚେଷ୍ଟା କଲୁ ପେସେଣ୍ଟକୁ ଲାଇଫ୍ ସପୋର୍ଟ ଦେଇକି ବଞ୍ଚେଇକି ରଖିବା ପାଇଁ। ପୋଲିସ ପ୍ରଶାସନ ଆଉ ସରକାରଙ୍କ ତରଫରୁ ଆମେ ହେଲ୍ପ ଚାହିଁଥିଲୁ, ଆଉ ଲୋକବାସୀ ବି, ମାନେ ଆମର ଓଡ଼ିଶାର ଲୋକମାନେ ବି ସେତିକି ହେଲ୍ପ କଲେ, ସେତିକି ଜିନିଷ ଇଏ କଲେ, ଯେଉଁଥିରେ ଗ୍ରୀନ୍ କରିଡର ଆମକୁ ମିଳିଗଲା, ଯେଉଁଥିରେ କି ପେସେଣ୍ଟକୁ ଆମେ 6.5 ମିନିଟ୍ ଭିତରେ ପହଞ୍ଚି ପାରିଲୁ। ନହେଲେ ନର୍ମାଲ ଟ୍ରାଫିକ୍ ଦେଇକି ଆସିଥିଲେ ହୁଏତ ଆମକୁ କେତେ ସମୟ ଲାଗିଥାନ୍ତା ଆଉ କେତେ କ'ଣ କମ୍ପ୍ଲିକେସନ୍ ହେଇଥାନ୍ତା ଜାଣିନୁ। ଆଉ ଏଇସବୁ ପ୍ରଚେଷ୍ଟା ପାଇଁ ଆମର ପୋଲିସ ପ୍ରଶାସନ ଆଉ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମକୁ ସେମାନେ ହେଲ୍ପ କରିଛନ୍ତି ଏସବୁ ଜିନିଷ ପାଇଁ। ଆଉ ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଲୋକମାନଙ୍କୁ ବି ଜଣାଇବାକୁ ଚାହିଁବୁ, ଏମିତି ଗୋଟେ ଚିକିତ୍ସା ଯେଉଁଟାକି ଆଭେଲେବଲ୍ ଅଛି, ଏମିତି ନାହିଁ ଯେ କୋଭିଡ଼ର କୌଣସି ପ୍ରକାର ଚିକିତ୍ସା ନାହିଁ। ଏଇଟା ଗୋଟେ ଆଡ଼ଭାନ୍ସ ଚିକିତ୍ସା ଯେଉଁଟାକି ବହୁତ ରେୟାର ଲୋକ କରିପାରୁଛନ୍ତି, କାହିଁକିନା ଖର୍ଚ୍ଚ ଟିକେ ଅଧିକା ଅଛି, କିନ୍ତୁ ଯେଉଁମାନେ ପାରୁଛନ୍ତି ଟ୍ରିଟମେଣ୍ଟ ଅଛି ଆଉ ଏଥିରେ ଜୀବନ ବଞ୍ଚେଇ ହେଉଛି।
Thank you.
ତେବେ ଏୟାରପୋର୍ଟରୁ ଆପଣ ଚିତ୍ର ଦେଖିପାରୁଥିଲେ, ଆମ ପ୍ରତିନିଧି ସେହି ଅଧିକାରୀଙ୍କ ସହ ଆଲୋଚନା କରୁଥିଲେ ଯେଉଁମାନେ ଏହି ଗୁରୁତର ରୋଗୀଙ୍କ ସହ ଥିଲେ ଏୟାରପୋର୍ଟରେ ପହଞ୍ଚାଇବା ପାଇଁ। ସେମାନେ ମଧ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ଯାହା ସେ କହୁଥିଲେ କି ସରକାରଙ୍କ ପାଇଁ, ପ୍ରଶାସନ ପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ହୋଇପାରିଲା, ଯାହାଫଳରେ 20-25 ମିନିଟ୍ ଜାଗାରେ ସେମାନେ ମାତ୍ର 6.5 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚି ପାରିଲେ। ତେବେ ଏସବୁ ଭିତରେ ଯାହା କୁହାଯାଇପାରିବ, ଯେଉଁ ରୋଗୀମାନେ ରହିଛନ୍ତି, ଗୁରୁତର ରୋଗୀମାନେ, ଯେଉଁମାନେ ବାହାରେ ଚିକିତ୍ସା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଇଁ ଯେଉଁ ସମୟ ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ଯେଉଁମାନଙ୍କ ପାଇଁ କୁହାଯାଉଛି, ସେମାନେ ହୁଏତ ଭେଣ୍ଟିଲେଟରରେ ଥିବା ରୋଗୀ ଯଦି ଜନଗହଳିପୂର୍ଣ୍ଣ ସମୟରେ ଯଦି ସେ ବାହାରେ ଏୟାରପୋର୍ଟ ଅଭିମୁଖେ ହୁଏତ ତାଙ୍କୁ ଅଧିକ ସମୟ ଲାଗିପାରେ। ମାନେ ଜୀବନ ସହ ସଂଗ୍ରାମ କରୁଥିବା ବ୍ୟକ୍ତିଙ୍କ ପାଇଁ ହୁଏତ କେତେବେଳେ ବି କିଛି ଘଟିପାରେ। କିନ୍ତୁ ଏସବୁ ଭିତରେ ଯଦି ପ୍ରଶାସନର ସହଯୋଗ ରହୁଛି, ପ୍ରଶାସନ ଯଦି କିଛି ଏଇଭଳି ବ୍ୟବସ୍ଥା କରୁଛି, ଅର୍ଥାତ୍ ଗ୍ରୀନ୍ କରିଡର ଭଳି ବ୍ୟବସ୍ଥା କରୁଛି, ତାହେଲେ ସେମାନେ ହୁଏତ ସୁବିଧାରେ ଏୟାରପୋର୍ଟରେ ପହଞ୍ଚି ପାରିବେ ଏବଂ ଯେଉଁ ଏୟାର ଆମ୍ବୁଲାନ୍ସ ରହୁଛି ସେମାନେ ସେଥିରେ ଯାଇପାରିବେ। ଏସବୁ ଭିତରେ ଆଜି ସେଇଭଳି ଏକ ଘଟଣା ଘଟିଥିଲା, ଯେତେବେଳେ ସାରା ଓଡ଼ିଶା ଦେଖୁଥିଲା କେମିତି ଜଣେ ଗୁରୁତର ରୋଗୀକୁ ଏୟାରପୋର୍ଟ ଅଭିମୁଖେ ଅଣାଯାଇଥିଲା ଏବଂ ଆମ୍ବୁଲାନ୍ସ ଦୁଇ ଦୁଇଟି ଆମ୍ବୁଲାନ୍ସ ଆସିଥିଲେ। ଗୋଟିଏରେ ରୋଗୀ ଥିଲେ, ଗୋଟିଏରେ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ, ଯେଉଁ ଡାକ୍ତରମାନେ ମଧ୍ୟ ଥିଲେ ତାଙ୍କ ସହ। ହାଇଦ୍ରାବାଦ ମଧ୍ୟ ଯିବେ। ବଡ଼ କଥା ହେଉଛି, କେବଳ ଓଡ଼ିଶାର ଭୁବନେଶ୍ୱରରେ ନୁହେଁ, ହାଇଦ୍ରାବାଦରେ ମଧ୍ୟ ସେଇଭଳି କିଛି ବ୍ୟବସ୍ଥା କରାଯାଇଛି। ଏଠାକାର ପ୍ରଶାସନ ହାଇଦ୍ରାବାଦର ପ୍ରଶାସନ ସହ ଆଲୋଚନା କରିଛନ୍ତି, ପୋଲିସ ସହ ଆଲୋଚନା କରିଛନ୍ତି। ଯେତେବେଳେ ଗୁରୁତର ରୋଗୀ ଯିଏ ରହିଛନ୍ତି ଅଭୟ ଜେନା ପହଞ୍ଚୁଛନ୍ତି ହାଇଦ୍ରାବାଦ ଏୟାରପୋର୍ଟରେ, ସେଠୁ ମଧ୍ୟ ସେ ବାହାରିବେ ହସ୍ପିଟାଲ ଅଭିମୁଖେ। ଅର୍ଥାତ୍ ଯେଉଁ ରାସ୍ତା ଦେଇ ସେ ବାହାରିବେ, ସେହି ରାସ୍ତାଗୁଡ଼ିକୁ ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ସେଠି ପହଞ୍ଚିବା ପରେ ତୁରନ୍ତ ଅନେକ ଜନଗହଳି ଭିତରେ ମଧ୍ୟ ତାଙ୍କ ପାଇଁ ଗ୍ରୀନ୍ କରିଡର କରାଯାଇଛି। ଅର୍ଥାତ୍ ହାଇଦ୍ରାବାଦରେ ମଧ୍ୟ ରାସ୍ତା ଛାଡ଼ିଦେବେ ଲୋକ, ହାଇଦ୍ରାବାଦବାସୀ ମଧ୍ୟ ରାସ୍ତା ଛାଡ଼ିଦେବେ ଏବଂ ଅଭୟ ଜେନା ତୁରନ୍ତ ହାଇଦ୍ରାବାଦର କିମ୍ସ ହସ୍ପିଟାଲରେ ପହଞ୍ଚି ପାରିବେ। ଏ ହେଉଛି ତାର ଚିତ୍ର।
ଯେତେବେଳେ ପୁରା ଆମ୍ବୁଲାନ୍ସର ବେଗ ଅଧିକ ଥିଲା, ଆଗରେ କୌଣସି ପ୍ରକାର ପ୍ରତିବନ୍ଧକ ନଥିଲା, ଖୁବ୍ କମ୍ ସମୟରେ ଅର୍ଥାତ୍ 6.5 ମିନିଟ୍ରେ ଆମ୍ବୁଲାନ୍ସ ପହଞ୍ଚି ପାରିଥିଲା ଏୟାରପୋର୍ଟରେ। ଆମ ପ୍ରତିନିଧି ସୌଭାଗ୍ୟ ଆମ ସହିତ ଲଗାତାର ଭାବେ ଯୋଡ଼ି ଅଛନ୍ତି, ଆଲୋଚନା କରୁଛନ୍ତି। ସୌଭାଗ୍ୟ, ଯେତେବେଳେ ଆଲୋଚନା କରାଯାଉଥିଲା ଯେ 7ରୁ 8 ମିନିଟ୍ ସମୟ ଲାଗିପାରେ, କିନ୍ତୁ ଆପଣ ଦେଖନ୍ତୁ ଯେ ଅଧିକାରୀମାନେ କହୁଥିଲେ ମାତ୍ର 6.5 ମିନିଟ୍ ଭିତରେ ସେ ଏୟାରପୋର୍ଟରେ ପହଞ୍ଚି ପାରିଥିଲେ। ଅର୍ଥାତ୍ ବ୍ୟବସ୍ଥାକୁ ଆମେ ଯଦି ଦେଖିବା, ପୁରା ବ୍ୟବସ୍ଥା କରାଯାଇଥିଲା, ଯେଉଁ ବ୍ୟବସ୍ଥା ପାଇଁ ଆଜି ସେମାନେ କମ୍ ସମୟରେ ପହଞ୍ଚି ପାରିଲେ। କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀ ସମୟରେ ଯଦି କାହାକୁ ପ୍ରକୃତ ଯୋଦ୍ଧା ବୋଲି କୁହାଯାଏ, ସେମାନେ ହେଉଛନ୍ତି ଡାକ୍ତର। ଏବଂ ଡାକ୍ତରମାନେ ଆଜି ଯେଉଁ କାମ କରୁଛନ୍ତି, ସେଥିପାଇଁକି ସେମାନଙ୍କୁ ହୃଦୟରୁ ସାଧୁବାଦ ମଧ୍ୟ ଆମେ ଜଣାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ତେବେ ଯେତେବେଳେ ଗୋଟେ ପେସେଣ୍ଟକୁ ହସ୍ପିଟାଲରୁ ସିଫ୍ଟ କରାଯାଏ, ଯେହେତୁ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର୍ ଅଛି, ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ହାଇଦ୍ରାବାଦକୁ ସିଫ୍ଟ କରାଯିବ, ଯାହାକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ସେଥିପାଇଁକି ସେମାନେ ପୁଲିସର ସହାୟତା ନେଲେ। ପୁଲିସର ଟାର୍ଗେଟ୍ ଥିଲା 8 ମିନିଟ୍ ସମୟରେ ହେଲ୍ଥ ଭିଲେଜ ହସ୍ପିଟାଲରୁ ଏୟାରପୋର୍ଟରେ ପହଞ୍ଚାଇବ, ହେଲେ 6.5 ମିନିଟ୍ ସମୟରେ ସେମାନେ ଏୟାରପୋର୍ଟରେ ପହଞ୍ଚାଇଲେ। ନା କୌଣସି ମନ୍ତ୍ରୀ, ନା କୌଣସି ନେତା, ନା କୌଣସି ଭିଭିଆଇପି ମାନେ ରାସ୍ତାରେ ଯାଉଥିଲେ। ଜଣେ ପୁରୀ ଅଞ୍ଚଳର ଗୋଟେ ସାଧାରଣ ମଣିଷ ଯାଉଥିଲା।